ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି, କାର୍ତ୍ତିକ ମାସ ଏବେ ପାଖେଇ ଆସିଲା। ତ ସଞ୍ଜବତୀର ଭିଡ଼ିଓ ବହୁତ ଦିନ ହେଲା ଆସିନଥିଲା। ଆଜି ସଞ୍ଜବତୀର ଭିଡ଼ିଓ ମୁଁ ଆପଣଙ୍କ ପାଇଁକା ନେଇ ଆସିଛି। ଆଉ ବଳିତାର ପ୍ରାଇସ୍ ମଧ୍ୟ କମିଛି। ଆପଣ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ସୋ that ଆପଣ ଟିକେ ହେଡ଼ାକ୍ ରହୁଥିବେ କି ଏତେ ଏତେ ଟଙ୍କାରେ କିଣିଲେ ଆମେ ବିକିବୁ କେମିତି। ତ ସୋ that ମୁଁ ଆଜି ଆପଣଙ୍କର ଗୋଟେ ନ୍ୟୁ ଅପଡ଼େଟ୍ କରିଦେଉଛି, ବଳିତାର ପ୍ରାଇସ୍ ଆଣ୍ଡ ବଳିତାର ପ୍ରୋସେସ୍ ଏବେ ନ୍ୟୁ ଅପଡ଼େଟ୍ରେ କେମିତି ଲୋକମାନେ ବିକ୍ରି କରୁଛନ୍ତି। ଠିକ୍ ଅଛି। ତା ପୂର୍ବରୁ ଆପଣମାନେ ଯେଉଁ ଆମ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବାରେ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଆଜିର ଭିଡ଼ିଓରେ କଟନ୍ ସୂତାବତୀ, ବହୁତ ବଢ଼ିଆ ସୂତାବତୀ ଆମେ ସେ ବିକ୍ରି କରୁଛୁ। ୟା ପୂର୍ବରୁ ତ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି। ଦେଖନ୍ତୁ, କଟନ୍ ବତି ରହିବ। ଇଏ ହେଲା ଆମର ସୂତାବତୀ। ଠିକ୍ ଅଛି। ଇଏ ହେଲା ଆମର ସୂତାବତୀ ରହିବ। ଏ ସୂତାବତୀର କିଲୋ ଆପଣଙ୍କୁ ଆସିଯିବ ସାର୍ ୟା ମ୍ୟାଡ଼ାମ୍, ଆପଣମାନଙ୍କୁ ଆସିଯିବ 117 ଟଙ୍କା। ଫାଇନାଲ୍ ପ୍ରାଇସ୍ କହୁଛି, ଯେଉଁଟାକି ମୁଁ କ୍ୱିଣ୍ଟାଲ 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 ପ୍ରଡକ୍ସନ୍ସର ପ୍ରାଇସ୍ କହୁଛି। 117 ଟଙ୍କା କିଲୋ ରହିବ। ଠିକ୍ ଅଛି। 117 ଟଙ୍କାରେ ଆପଣ କ'ଣ କ'ଣ ପାଇପାରିବେ ଆମ ପାଖରୁ? 117 ଟଙ୍କାରେ ଆପଣ ବଳିତା ନେଲେ 1 କିଲୋ, 1 କିଲୋ ବଳିତା ନେଲେ ହିସାବରେ 30 କିଲୋ ଗୋଟେ ବସ୍ତା ନେବେ ଆପଣ। ଆମର ଯେଉଁ କମ୍ପାଉଣ୍ଡ ରହିବ, 30 କିଲୋ ଗୋଟେ ବସ୍ତା ଆମେ ପ୍ରୋଭାଇଡ଼ କରିବୁ। ତା ପାଇଁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ବଳିତା ସାଙ୍ଗରେ ଜରି, 5 5 ଜରି 1 କିଲୋ ଲାଗିବ ଆଣ୍ଡ 12 14 ଜରି 1 କିଲୋ ଲାଗିବ। ତ ଆପଣଙ୍କର ବିଲିଂ ସମଥିଙ୍ଗ 3900 ଭିତରେ ବିଲିଂ ହେବ ଆପଣଙ୍କର ବଳିତା ବେପାର କରିବା ପାଇଁ। ଏବେ କାର୍ତ୍ତିକ ମାସ ଆସିଲା, ବହୁତ ସାରା ବଳିତା ବିକ୍ରି ହେବ, ଆପଣମାନେ ଯୋଗେଇ ପାରିବେନି। ଆଉ ବଳିତା ଗୋଟେ ଏମିତି ଆଇଟମ୍, ଇଏ ଲସ୍ ଆଇଟମ୍ ନୁହଁ। ଆପଣ କୌଣସି ଜାଗାରେ କୌଣସି କୋଣରେ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କର ବିଜନେସ୍ 100% ଗ୍ରୋ କରିବ। ଏଇଟା ମୁଁ ଚ୍ୟାଲେଞ୍ଜ ଦେଇ କହିବି, ବୁଝିପାରୁଛନ୍ତି? ତାପରେ ଯିବା ଆମ ହିସାବକୁ। ହିସାବ କ'ଣ ରହିବ? ଆପଣ ବିକିବେ, ପ୍ରଫିଟ୍ କେତେ ପାଇବେ? ଆପଣଙ୍କର ବଳିତା କିଲୋ ଯଦି 117 ଟଙ୍କା ରହିଲା, ଆପଣ 117 ଟଙ୍କାରେ ବଳିତା ଆପଣ ଆମଠାରୁ କିଣିଲେ, ଆପଣ କ'ଣ କରିବେ? ଲୋକମାନେ 20 ଗ୍ରାମ ଲେଖା ବଳିତାକୁ ୱେଟ୍ ମେସିନ୍ ଉପରେ ଥୋଇକି ତାକୁ ଜରି ଭିତରେ ପ୍ୟାକ୍ କରିବା ଆରମ୍ଭ କରୁଛନ୍ତି। 1 କିଲୋ ବଳି ଯେଉଁ ଆପଣଙ୍କର ଯଦି 20 ଗ୍ରାମ ଲେଖା ବଳିତା ଆପଣ ପ୍ୟାକ୍ କଲେ, ତ ଆପଣଙ୍କର 40ଟା ପ୍ୟାକେଟ୍ କରିବେ। 40ଟା ପ୍ୟାକେଟ୍ କଲେ ଆପଣଙ୍କର ଖର୍ଚ୍ଚ ହେବ 800 ଗ୍ରାମର ବଳିତା। 800 ଗ୍ରାମ ବଳିତା ଆପଣଙ୍କୁ ହିସାବ କରନ୍ତୁ, 98 ସମଥିଙ୍ଗ ପ୍ରାଇସ୍ ଆସିବ। ଯଦି 117 ଟଙ୍କା ଆମର କିଲୋ ରହୁଛି, 800 ବଳିତାକୁ ଆମକୁ 98 ଟଙ୍କା ଆସିବ। 98 ଟଙ୍କା ବଳିତା, ତା ସାଙ୍ଗରେ ତା ପାଇଁକା ଦରକାର ଯେଉଁ ଆପଣଙ୍କର ଲେବୁଲ ବନେଇ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇବେ। ଦେଖନ୍ତୁ, ଇଏ ଗୋଟେ ଆମର 10 ଟଙ୍କିଆ ବଳିତା ବନାଯାଇଛି। ଠିକ୍ ଅଛି। ଏଇଟାକୁ କୁହାଯାଏ 10 ଟଙ୍କିଆ ବଳିତା। ତ ଏଇ ଟାଇପ୍ର ଆପଣ ବନେଇବେ। ଏଇ ଟାଇପ୍ର 40ଟା ପ୍ୟାକେଟ୍ ତିଆରି ହେବ ଆପଣଙ୍କର 800 ଗ୍ରାମ ବଳିତାରେ। 800 ଗ୍ରାମ ବଳିତାରେ, 800 ଗ୍ରାମ ବଳିତାରେ ଆପଣଙ୍କର ଏଇ ଟାଇପ୍ର 40ଟା ପ୍ୟାକେଟ୍ ତିଆରି ହେବ। ସୋ that 20ଟା 20 ଗ୍ରାମ ଲେଖା ବଳିତା ଦେଇକି ତିଆରି କଲେ, ଆପଣ 20 ଗ୍ରାମ ଲେଖା ଦେଇକି ଯେତେବେଳେ ତିଆରି କରିବେ ଆପଣ, ଏଇ ଯେଉଁ ଜରି ଲାଗୁଛି ଆପଣଙ୍କର ଆଉ ୟା ଭିତରେ ଯେଉଁ ଲେବୁଲଟା ପଶିଛି, ଇଏ 40 ପିସ୍ ଦରକାର ହେବ। ଲେବୁଲ 40ଟା, ଜରି 40ଟା, ଇଏ 40ଟା 40ଟା ମିଶିଲେ ଆପଣଙ୍କୁ ଟୋଟାଲ ସେମ୍ ପ୍ରାଇସ୍, ମାନେ 10 ଟଙ୍କା ଖର୍ଚ୍ଚ ହେବ କେବଳ 40ଟା ପ୍ୟାକେଟ୍ ପ୍ୟାକିଂ କରିବା ପାଇଁକା। ଏଇଭଳିଆ ଜରି ଆଉ ଏଇଭଳିଆ ଲେବୁଲ ଯେଉଁ 40 ପିସ୍ ଲାଗିବ ଆପଣଙ୍କର, ସେଇ 40 ଟଙ୍କା, ଯେଉଁ 40 ଟଙ୍କାରେ ପୁରା ଟୋଟାଲ ପ୍ୟାକ୍ ହେଇଯିବ 800 ଗ୍ରାମର ବଳିତା। ତ 10 ଟଙ୍କା ଖର୍ଚ୍ଚ ହେଲା ଜରି ଆଣ୍ଡ ଲେବୁଲରେ। ତ ଆସିଗଲା କେତେ ଆପଣଙ୍କର? ବଳିତା ହେଇଗଲା 98 ରୁପିଜ୍, 98 ଟଙ୍କା। ତା ସାଙ୍ଗରେ ଆପଣଙ୍କର ଜରି ଆଉ ଲେବୁଲ 10 ଟଙ୍କା ଖର୍ଚ୍ଚ ହେଲା, 108 ଟଙ୍କା। 108 ଟଙ୍କା ଯଦି ଖର୍ଚ୍ଚ ହେଲା, ଆପଣ ଯେଉଁ ଜାଗାରୁ ବିଲିଂ କରୁଛନ୍ତି, ଧର ଆପଣଙ୍କର 2 ଟଙ୍କା ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ସ ମୁଁ 800 ଗ୍ରାମ ଉପରେ ପକାଉଛି, ତ 2 ଟଙ୍କା ଟ୍ରାନ୍ସପୋର୍ଟେସନ୍ସ ଗଲା, ଟୋଟାଲ 110 ଟଙ୍କା ଖର୍ଚ୍ଚ ହେଲା। 110 ଟଙ୍କାରେ ଆପଣ ଏଇ ଟାଇପ୍ର 40ଟା ପ୍ୟାକେଟ୍ ପାଇପାରିଲେ। ତ 40ଟା ପ୍ୟାକେଟ୍ ଯଦି ଆପଣ ଏଇ ଟାଇପ୍ର ମାନେ ପାଇପାରିଲେ 110 ଟଙ୍କାରେ, ଏମିତି 20ଟା ପ୍ୟାକେଟ୍କୁ ଗୋଟେ ବଡ଼ ଜରି 12 ବାଇ 14 ଜରିରେ ପ୍ୟାକ୍ କରିବେ, ଆଉ ଏମିତି 20ଟାକୁ ପୁଣି ପ୍ୟାକ୍ କରିବେ, ମାନେ ଯୋଡ଼େ ପ୍ୟାକେଟ୍ ଆପଣଙ୍କର ହେବ 20 20, ଦୁଇଟା ମାଷ୍ଟର ପ୍ୟାକ୍ ହେବ। ବୁଝିପାରିଲେ? ମାଷ୍ଟର ପ୍ୟାକ୍ ମାନେ ଆପଣଙ୍କର ଏଇଭଳିଆ 20ଟା ପ୍ୟାକେଟ୍ ଗୋଟେ ଜରିରେ ପଶିଗଲା, ପୁଣି ଆଉ ଗୋଟେ 20ଟା ପ୍ୟାକେଟ୍ ଗୋଟେ ଜରିରେ ପଶିଗଲା, ଦୁଇଟା 12 12 14 ଜରିରେ ପଶିଗଲା ଆପଣଙ୍କର। ତ ଆପଣଙ୍କର ଦୁଇଟା ପ୍ୟାକେଟ୍ ଓଭରାଲି ତିଆରି ହେଇଗଲା। ଆପଣଙ୍କର ଦୁଇଟା ପ୍ୟାକେଟ୍ରେ ଆପଣଙ୍କର କମ୍ପ୍ଲିଟଲି ଖର୍ଚ୍ଚ ଆସିଲା 110 ଟଙ୍କା। ତ ଆପଣଙ୍କୁ କେତେ ଟଙ୍କା ପଡ଼ିଲା ଗୋଟେ ପ୍ୟାକେଟ୍? 55 ଟଙ୍କା ଆସିଲା ଗୋଟେ ପ୍ୟାକେଟ୍ ଆପଣଙ୍କୁ ଖର୍ଚ୍ଚ।
ତ 55 ଟଙ୍କା ଯଦି ଆପଣଙ୍କୁ ବଳିତା ପ୍ୟାକେଟଟି ଖର୍ଚ୍ଚ ଆସୁଛି, ତ ଆପଣ ମାର୍କେଟରେ ତାକୁ କ'ଣ କରିବେ? ଯେଉଁମାନେ 30ଟା, ଗୋଟେ ଗୋଟେ ବସ୍ତାରେ 30ଟା ପ୍ୟାକ୍ କରିବେ, ଯିଏ ବସ୍ତା ନେବ ଆପଣ ତାକୁ 70 ଟଙ୍କାରେ ଲଗେଇବେ। ଷ୍ଟକିଷ୍ଟ ଯେଉଁମାନେ ଅଛନ୍ତି କି 68ରେ ଲଗେଇଲେ ମଧ୍ୟ ଚଳିବ। ମୁଁ 70ରେ ହିସାବ ଦେଉଛି, 140 ଟଙ୍କା ଦୁଇଟା ପ୍ୟାକେଟ୍ ଆପଣ ବିକ୍ରି କରିବେ। 70 70, 140 ଟଙ୍କା ଯଦି ଆପଣ ଦୁଇଟା ପ୍ୟାକେଟକୁ ବିକ୍ରି କରୁଛନ୍ତି, ତ ଆପଣଙ୍କର 110 ଟଙ୍କା ଖର୍ଚ୍ଚ ଗଲା ପରେ 30 ଟଙ୍କା ପ୍ରଫିଟ୍ ଆସିଲା 800 ଗ୍ରାମ ଉପରେ। ପୁଣି 200 ଗ୍ରାମର ବଳିତା ବଳିଛି, 11 ଟଙ୍କା 80 ପଇସା, 11 ଟଙ୍କା 80 ପଇସା, 22 80 160, 23 ଟଙ୍କା 60 ପଇସା, ଧର 24 ଟଙ୍କା ପୁଣି ସେପଟେ ବଳିତା ବଳିଛି ଗୋଟେ କିଲୋରୁ ଆପଣଙ୍କର। 24 ହେଲା 40, କେତେ ହେଲା ଆପଣଙ୍କର? ଆଉ ଟୋଟାଲ୍ ହେଇଗଲା 64 ଟଙ୍କା ଭଳିଆ ପ୍ରଫିଟ୍ ଆସିଲା। 64 ଟଙ୍କା ପ୍ରଫିଟ୍ରୁ ଆପଣ ଯେଉଁ ତେଲ ପକେଇକିରି ବୁଲିବେ, ଗୋଟେ 25 ଟଙ୍କା କାଟି ଦିଅନ୍ତୁ କି 24 ଟଙ୍କା କାଟି ଦିଅନ୍ତୁ ଗୋଟେ କିଲୋ ଉପରେ, ବୁଝିପାରୁଛନ୍ତି? ତ ଆପଣଙ୍କର ମାନେ 40 ଟଙ୍କା ପ୍ରଫିଟ୍ ଥୁଆ, ଯଦି ଆପଣ କେବଳ ଷ୍ଟକିଷ୍ଟ ହେଇକି ହୋଲସେଲ୍ ବାଲାଙ୍କୁ ଦେଇ ଦେଉଛନ୍ତି। ଆଉ ତା ସାଙ୍ଗରେ ଯଦି ଆପଣମାନେ ଲୋକମାନଙ୍କୁ ସେଲ୍ କରିବେ, ଯେଉଁ ସରି, ଯେଉଁ ରିଟେଲର ମାନଙ୍କୁ ସେଲ୍ କରିବେ, ତା ଗୋଟେ ପ୍ୟାକେଟକୁ ଆପଣ 80 ଟଙ୍କାରେ ସେଲ୍ କରିବେ। 80 ଟଙ୍କାରେ ସେଲ୍ କଲେ ଆପଣ ଦୁଇଟା ପ୍ୟାକେଟକୁ 160 ଟଙ୍କା ବିକ୍ରି କଲେ, ମାନେ 110 ଖର୍ଚ୍ଚ ହେଲା, 160, ମାନେ 50 ଟଙ୍କା ଷ୍ଟ୍ରେଟ୍ ଲାଭ ଆସିଲା। ତାପରେ ପୁଣି ଦୁଇଟା ବଳିଛି ଆପଣଙ୍କର 200 ଗ୍ରାମର, ଯେଉଁଟାକି ଆପଣଙ୍କର 24 ଟଙ୍କାର ବଳିତା, ବୁଝିପାରୁଛନ୍ତି? ତ ମାନେ କେତେ? 74, 72, 74 ଟଙ୍କା ଭଳିଆ ପ୍ରଫିଟ୍ ପଳେଇ ଆସିଛି ଆପଣଙ୍କର। 30 ଟଙ୍କା ମାଇନସ୍ ହେଇଯାଉ, 10 ଜାଗା ବୁଲିବେ ଆପଣ, 30 ଟଙ୍କା ତେଲ ପଇସା ମାଇନସ୍ ହେଇଯାଉ, ପୁଣି 70 ଟଙ୍କା ଭଳିଆ ଆପଣଙ୍କର ପ୍ରଫିଟ୍ 100% ରହିବ। ବୁଝିପାରିଲେ ଆଜିର ଭିଡ଼ିଓ କେମିତି ରହିଲା? ବଳିତା ଆରମ୍ଭ କରନ୍ତୁ, କାର୍ତ୍ତିକ ମାସ ଆସିଲା, ବହୁତ ବଢ଼ିଆ ବିଜନେସ୍ କରିପାରିବେ। ଆଉ ଏଇ ତ ରହିଲା ଆମର ବେପାର। ମୁଁ ତ ଆପଣଙ୍କ ସହିତ ଯୋଡ଼ି ହେଇକି ରହୁଛି। ମୁଁ ଭିଡ଼ିଓ ବହୁତ ସାରା ଆଣିପାରୁନି, କାହିଁକିନା ଏବେ ମୁଁ ଟିକେ ବିଜି ରହୁଛି। ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ସାରା ଅର୍ଡ଼ର ଆସିଛି। ଗୋଟେ ଦିନରେ ଆମର 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ଭଳିଆ ବଳିତା ଆମେ ସେଲିଂ କରୁଛୁ ମାର୍କେଟ ପ୍ରୋସେସ୍ରେ। ଆଉ ବାକି ରହିଲା, କିଛି କଷ୍ଟମର ମୋତେ କଲ୍ କରିଥିଲେ କି ସାର୍, କେମିତି ଆମେ ବିକିବୁ, ଆମ ତା ଉପରେ ଭିଡ଼ିଓ ବନାନ୍ତୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣାଉଛି। ଦେଖନ୍ତୁ, ବଳିତା ପ୍ୟାକେଟ୍ ହଉ କି ଅଗରବତୀ ହଉ କି କର୍ପୂର ହଉ କି ଯାହା ବି ନେଉଛନ୍ତି ଆପଣ ଆମ ପାଖରୁ, ସବୁ ପ୍ରଡ଼କ୍ଟକୁ ରେଡ଼ି କରନ୍ତୁ। ଆପଣ ଟାଇମ୍ ଦିଅନ୍ତୁ, ଗୋଟେ ପର୍ଟିକୁଲାର ସମୟ ରଖନ୍ତୁ। ଆଉ ଯେତେ ମର୍ଣ୍ଣିଂରୁ ବିଜନେସ୍ କରିବେ, ସେତେ ବେଟର୍ ରହିବ ଆପଣଙ୍କ ପାଇଁ। 7:30, 8ଟା ଭିତରେ ଆପଣ ଘରୁ ବାହାରନ୍ତୁ, ମାର୍କେଟକୁ ଯାଆନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଦୋକାନ ଗୋଟେ ରୁଟ୍ ଚୁଜ୍ କରନ୍ତୁ। ମୁଁ ବାରମ୍ବାର କୁହେ, ଗୋଟେ ଗୋଟେ ରୁଟ୍ ଚୁଜ୍ କରିବେ। ଧର ଆପଣ ଘର ପାଖେ ରହୁଛନ୍ତି, ଆପଣଙ୍କ ଏରିଆ 100 କିଲୋମିଟରର ଇଏ 50 କିଲୋମିଟରର ଗୋଟେ ସର୍କଲ୍ ହେଇଥିବ। ଆଜି ମୁଁ ଏଇପଟ ରୁଟ୍ରେ ଯିବି, ତ ଏଇପଟେ ଯିବି ମାନେ କ'ଣ, ଖାଲି ବୁଲିବି ଯାଇକିରି ଅଲରେଡ଼ି 30ରୁ 40ଟା ଦୋକାନକୁ ମୋତେ ଟଚ୍ କରିବାର ଅଛି। ଯଦି ମୁଁ ଗୋଟେ ଦିନରେ 40ଟା ଦୋକାନରୁ 50ଟା ଦୋକାନକୁ ଟଚ୍ କଲି, ମୁଁ ଯେଉଁ ଅଗରବତୀ ଆଉ କର୍ପୂର ନେଇଥିବି, ମୁଁ 100% କହୁଛି, ଅଲରେଡ଼ି ମୋର ତା ଦେହରୁ ମାନେ 50 ଜଣଙ୍କ ଦୋକାନରୁ 20 ଜଣ ବେପାରୀ ମୋତେ ରଖିବେ। ଆଉ ସେଇ 20 ଜଣ ହିଁ ପର୍ଟିକୁଲାର କଷ୍ଟମର। ଆଉ ତାପରେ ସେଇମାନେ ନେଲେ ହିଁ ଆପଣଙ୍କର ବିଜନେସକୁ ସେଇମାନେ ହିଁ ଗ୍ରୋ କରିବେ। ବୁଝିପାରୁଛନ୍ତି ମୁଁ ଯାହା କହୁଛି ଆପଣଙ୍କୁ? ତାପରେ ଆଜି ଏ ରୁଟ୍ରେ ଗଲେ, କାଲି ସେଇ ରୁଟ୍ରେ ଗଲେ, କାଲି ସେଇଟା ଚାରିଟାରୁ ପାଞ୍ଚଟା ରୁଟ୍ ବନେଇବେ। ପାଞ୍ଚଟା ରୁଟ୍ରେ 5 ଦିନ ଗଲା ପରେ ପୁଣି ଫାଷ୍ଟ ରୁଟ୍ ଆପଣଙ୍କର ନ୍ୟୁ ହେଇଯାଇଥିବ। ବୁଝିପାରୁଛନ୍ତି? ପୁଣି ତାଙ୍କ ପାଖକୁ ଗଲାବେଳକୁ ସେମାନେ ଆପଣଙ୍କର ମାଲ ରଖିବେ ଆଉ ଆପଣ କିଛି କରିବେନି। କେତେ ଲୋକ କହୁଛନ୍ତି କି ସାର୍, ଆମେ ବଳିତା ଆପଣଙ୍କ ଠାରୁ ଆଣିଲୁ, ନେଲା ବେଳକୁ କିଏ କହୁଛି 60 ଟଙ୍କାରେ ଆମେ ନେଇଯାଉଛୁ, କିଏ କହୁଛି 58 ଟଙ୍କାରେ ଆମେ ପାଇଯାଉଛୁ। ଆଜ୍ଞା, ସୁଦ ମିଛ। ଲାଷ୍ଟ ମୁଁ ଭୁବନେଶ୍ୱର, ଅଲ୍ ଓଭର ଓଡ଼ିଶାକୁ ଡିଲ୍ କରୁଛି। ଆଉ ମୁଁ ଗର୍ବ କରି କହିବିନି, ଆମେ ଟନ୍ ଟନ୍ ମାଲ ମଗାଉଛୁ। ମାର୍କେଟରେ 68ରୁ ତଳକୁ ପ୍ରଡକ୍ସନ୍ ନାହିଁ। ଆଉ ଯଦି ବି ପ୍ରଡକ୍ସନ୍ ହେଇଥିବ, ଆପଣଙ୍କୁ ମୁଁ ଯେଉଁଟା କହିଥିଲି 400 ଗ୍ରାମ, ମାନେ 450 ଗ୍ରାମର ପ୍ୟାକେଟ୍, ସେଇଟା ତାଙ୍କର 400 କି 380 ଗ୍ରାମ ଥିବ ଆଜ୍ଞା। ୱେଟ୍ ଓଜନ କରିବେ। ୱେଟ୍ ଓଜନ କଲେ ଆପଣ ନିଜେ ଜାଣିପାରିବେ କି ଆକ୍ଚୁଆଲି ସିଏ କାହିଁକି ଏତିକିରେ ଦେଇପାରିଲା। ବୁଝିପାରୁଛନ୍ତି? ଆଉ ଗୋଟେ ଦୋକାନୀ ବି ଜାଣିବା ଦରକାର କି ବେପାରୀ ବି ଜାଣିବା ଦରକାର କି ଆମେ 10 ଟଙ୍କା ଲେଖା ଏଟାକୁ 200 ଟଙ୍କା ବିକ୍ରି କରିବୁ ଗୋଟେ ପ୍ୟାକେଟକୁ। ତ ଆମେ ଯଦି ଗୋଟେ କି ତିନିଟା ପ୍ୟାକେଟ୍ କିଣୁଛୁ, ଡେଫିନେଟଲି ସେ 75ରୁ 80 ରୁପିଜ୍ରେ ଆମକୁ ଲଗେଇବ। 120 ଟଙ୍କା ସେ ବସି ବସି ଲାଭ ପାଉଛି ଆଜ୍ଞା। ଆମେ ଗୋଟେ ବସ୍ତା ବିକିଲେ ମାନେ 150 ଟଙ୍କା ମାତ୍ର ମିଳିବ ଆମକୁ ଲାଭ। ତା ଦେହରେ ଟ୍ରାନ୍ସପୋର୍ଟେସନ୍ ରହୁଛି, ତା ଦେହରେ ପରିଶ୍ରମ ରହୁଛି, ତା ଦେହରେ କୁଲି ଚାର୍ଜେସ୍ ରହୁଛି ଆମର। ବୁଝିପାରୁଛନ୍ତି? ତାପରେ ମନେ ରଖନ୍ତୁ, ଏଇ କେତେ କଷ୍ଟମର କଲ୍ କରୁଛନ୍ତି, ସାର୍, ଆମ ଦ୍ୱାରା ହେବ କି ନାହିଁ, ହେବନି। ଦେଖନ୍ତୁ, ଆପଣ ମାନେ ପ୍ରପରଲି ବାହାରକୁ ବାହାରନ୍ତୁ। ଖାଲି ଘରେ ବସିକି ଖାଲି ଚିନ୍ତା କଲେ ହେବ ନାହିଁ, ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଗୋଟେ ୱାଟର, ଗୋଟେ ଜାଗାରେ ଯଦି ଗୋଟେ ପାଣି ଆମର ଜମା ହେଇକି ରହିଯାଉଛି, କିଛି ଦିନ ପରେ ସେ ସଢ଼ି ଯାଉଛି ଆଜ୍ଞା। ତା ଦେହରେ ପୋକ ମାଛି ହେଉଛନ୍ତି ଆଜ୍ଞା। ପର୍ଟିକୁଲାର ଆମର ଲାଇଫଟା ହେଉଛି ସେଇ ଟାଇପ୍ର। ଯଦି ଆମେ ଗୋଟେ ଘର ଭିତରେ ସବୁବେଳେ ରହିବା, ତ ଆମକୁ ରୋଗ ବି ମାଡ଼ି ବସିବ ଆଣ୍ଡ ଆମେ କୌଣସି ଜିନିଷରେ ଆଗେଇ ପାରିବା ନାହିଁ।
ତ ଆମକୁ ବାହାରକୁ ଯିବାକୁ ହିଁ ପଡ଼ିବ। ଦିନେ ନା ଦିନେ ଆପଣଙ୍କୁ ନିଜକୁ ନିଜେ ଡିପେଣ୍ଡିଂ ହେବାକୁ ପଡ଼ିବ। ଯେଉଁ ଗର୍ବ କରନ୍ତି ଲୋକମାନେ କି ମୋ ପାଖରେ ଏତେ ଅଛି, ମୁଁ କରିବି ଚାକିରି, ମୋତେ ସିଏ ଖଟେଇବ 12 ଘଣ୍ଟା। ଦେଖନ୍ତୁ, ଯଦି ଆଜି ଆପଣ ତାଙ୍କ ପାଖରେ ଖଟୁଛନ୍ତି, ତ କାଲି ସକାଳେ ମ୍ୟାନେଜର ହେଇକି ବସିପାରିବେ। ଆଉ ଯଦି ଆପଣ ଏଇ ମନୋବୃତ୍ତି ରଖିବେ, ତ ସିଏ ଆଉ କାହାକୁ ଦରମା ଦେଇକିରି ସିଏ ବଡ଼ ଲୋକ ହେଇଯିବ, କିନ୍ତୁ ଆପଣ ସେ ଜାଗାରେ ଅନେଇକି ରହିଥିବେ ଅଲରେଡ଼ି। ଏତିକି ମନେ ରଖନ୍ତୁ। ଆଉ ସବୁବେଳେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ବାହାରକୁ ଯାଆନ୍ତୁ, ଧକ୍କା ଖାଆନ୍ତୁ। ଧକ୍କା ଖାଇଲେ ଏକ୍ସପିରିଏନ୍ସ ବଢ଼ିବ। ଯେତେବେଳେ ଲୋକଙ୍କ ଠାରୁ ବାରମ୍ବାର ନେଗେଟିଭ୍ ଶୁଣନ୍ତୁ, ଯେତେ ନେଗେଟିଭ୍ ଆସିବ, ଧର ଆଜିକା ଡେଟ୍ରେ ଆପଣ ବେପାରକୁ ଯାଇଛନ୍ତି, ଆପଣଙ୍କ ବାସ୍ନା ନାହିଁ ଧୂପକାଠି, କିନ୍ତୁ ସେଇ ଶଳା ରଖୁଥିବ ଆପଣଙ୍କ ପାଖରୁ, ହେ ଆମର ଆପଣଙ୍କର ବଳିତାଟା ଭଲ ଲାଗୁନି, ତାଙ୍କ ବଳିତା ସରୁ ଆଇଲା, ଆପଣଙ୍କ ବଳିତା ମୋଟା ଆଇଲା। ବଳିତା ଗୋଟେ, ଇଏ ବଳିତା ଗୋଟେ, ଇଏ କ'ଣ ନଖି ବଳିତାଠୁ ମୋଟା? ଇଏ କ'ଣ ନଖି ବଳିତାଠୁ ମୋଟା? ତୁଳା ପକେଇବ, ସିଏ ଯେଉଁ ଭଳିଆ ତେଲ ପିଇବ। ଗୋଟେ ଲୋକ କହିଲା ତେଲ ଅଧିକା ପିଇଗଲା ଆପଣଙ୍କ ବଳିତା। କି ଅସମ୍ଭବ ଯୁକ୍ତି, ନନସେନ୍ସ ଯୁକ୍ତି ଏଗୁଡ଼ା ସବୁ। ମାନେ ବଳିତାଟା କ'ଣ ଆପଣଙ୍କର ଏଇ ବଳିତା ଗୋଟେ ପକେଇବେ ଦୀପରେ ମୋଡ଼ିକିରି, ଆଉ ଗୋଟେ ନଖି ବଳିତା ପୁରୀରେ ଯେଉଁଟା ମିଳୁଛି ତୁଳା ବଳିତା, ତାକୁ ଆଣିକି ତେଲରେ ପକେଇବେ, କେଉଁଟା ଅଧିକା ତେଲ ପିଇବ ଆପଣ ମୋତେ କହିବେ? ନିଜେ ଲେଡ଼ିସ୍ ମାନେ, ମ୍ୟାଡ଼ାମ୍ ମାନେ, ଆପଣମାନେ କହୁଛନ୍ତି ସଞ୍ଜବତୀ ଦେଉଛନ୍ତି, ମ୍ୟାଡ଼ାମ୍ ମାନେ ଆପଣମାନେ ଟିକେ କହିବେ ମୋତେ, ତୁଳାବତୀ ଆପଣ କେତେ ଟଙ୍କାରେ ସେ ନଖି ବଳିତା କିଣୁଛନ୍ତି? 10 ଟଙ୍କା ବଣ୍ଡଲରେ 20 ପିସ୍ ଥିବ। ଏଇଥିରୁ ଏମିତିରେ ଏମିତି ମୋଟାରେ 20 ପିସ୍ ଥିବ। ଇଏ ତ ଆମେ ସୂତାବତୀ ଦେଉଛୁ। ଗୋଟେ ଲୋକ 10 ଟଙ୍କାରେ ନେଲେ ସେ 10 ଦିନ ୟୁଜ୍ କରିବ ଆଜ୍ଞା। ଯଦି ସକାଳେ ଗୋଟେ, ରାତିରେ ଗୋଟେ ଦେବ କି ଦୁଇଟା ଦୁଇଟା ଚାରିଟା ଦେବ, ସେ 10 ଦିନ ତାର ଆରାମସେ ଯିବ ଆଜ୍ଞା ବଳିତା। ବୁଝିପାରୁଛନ୍ତି? ଲୋକମାନଙ୍କର ବହୁତ ପ୍ରକାର କଥା ଅଛି। ତେଣୁକରି ଲୋକମାନଙ୍କ କଥା ଆଉ କେବେ ଶୁଣିବେ ନାହିଁ। ଆପଣ ଆଗେଇ ଚାଲିବେ କି ଆଜ୍ଞା ଏଇ ଆମେ ଦେଇପାରିବୁ ଆପଣଙ୍କୁ, ଏଇ ପ୍ରାଇସ୍ରେ ଦେଇପାରିବୁ, 100% ଦେଇପାରିବୁ। କ୍ୱାଣ୍ଟିଟି ଆପଣ 10 ଜାଗାରେ ବଳିତା ଆଣନ୍ତୁ, ଏତିକି ଏଇଭଳିଆ କାହାର ବଳିତା ଦେଖାଯାଉଛି ଆମେ ଦେଖିବା, କାହାର ବଳିତା ଏତିକି ମୋଟା ଦେଖାଯିବ 20 ଗ୍ରାମରେ। ଆମର କଟନ୍ ରହୁଛି ଆଉ ହାଲକା ରହୁଛି, ଫୁଲକା ରହୁଛି। ଗୋଟେ ମୋଟା ବଳିତା କ୍ୱାଲିଟି ରହିବ, କ୍ୱାଲିଟିରେ ସେଲ୍ କରିବେ। ତେଣୁକରି ଲୋକଙ୍କ କଷ୍ଟମରମାନଙ୍କ ପାଞ୍ଚ ଜଣ ସବୁ ଲୋକ ଯଦି ସୂର୍ଯ୍ୟକାନ୍ତ ହେଇଯିବେ, ସବୁ ଲୋକ ଯଦି ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବୁ ଲୋକ ଆପଣ ହେଇଯିବେ, ତାହେଲେ ଆଜିକା ଡେଟ୍ରେ ଦୁନିଆ ସବୁ ପୁରା ସୁନା ହେଇଯିବ ଆଜ୍ଞା, ସମସ୍ତେ ଭଲରେ ବଞ୍ଚିବେ। ତେଣୁକରି ଲଢ଼ିବାକୁ ପଡ଼ିବ ଆପଣଙ୍କୁ, ଫାଇଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି 90 ଡେଜ୍, 90 ଡେଜ୍ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କର ପ୍ରଡକ୍ସନ୍ସ ଉପରେ। ଆଉ 90 ଡେଜ୍, 90 ଦିନ ଯେତେବେଳେ ଆପଣ ବିକିବେ, 90 ଦିନ ଭିତରେ ଯଦି ଆପଣ 200 500 ପିସ୍ ଅଗରବତୀ ମାର୍କେଟକୁ ଛାଡ଼ିଲେ, ବଳିତା ଆପଣଙ୍କର 200ରୁ 500 ପିସ୍ ମାର୍କେଟକୁ ଗଲା, ମନେ ରଖନ୍ତୁ ଚତୁର୍ଥ ମାସ ଯେତେବେଳେ ଷ୍ଟାର୍ଟ ହେବ, ଆପଣଙ୍କର ଫୋନ୍ ଖାଲି ରିଙ୍ଗ ହେବ ସକାଳୁ ଉଠିଲେ ଆଜ୍ଞା। ଏଇଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଆପଣଙ୍କୁ। ଆଉ ପଜିଟିଭଲି ଥିଙ୍କିଂ ରଖିବେ ଆଜ୍ଞା ସବୁବେଳେ, କିଛି ମୋତେ କରିବାର ଅଛି ଆଉ କିଛି ମୋତେ ପଇସା ଇନକମ୍ କରିବାର ଅଛି। ବୁଝିପାରୁଛନ୍ତି? ଆପଣ ଦେଖୁଛନ୍ତି ଯେଉଁମାନେ ଖେଳୁଛନ୍ତି କ୍ରିକେଟିୟର, ମୁଁ କାଲି ଦେଖୁଥିଲି କୁଲଦୀପ କେତେ ସେ ପରିଶ୍ରମ କରିକି ଯାଇକି ପହଞ୍ଚିଛି ଅଲରେଡ଼ି କ୍ରିକେଟ ମ୍ୟାଚ୍ରେ। ତ ସେତିକି ସେ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ, ତ ସୋ that ସେ ଯାଇକି ସେ ଜାଗାରେ ପହଞ୍ଚିଛି। ଆଉ ଆପଣଙ୍କ ପାଖରେ ପଇସା ଅଛି ବାପାଙ୍କ ପାଖରେ କି ଘର ଜାଗା ବିକ୍ରି କରାହେଇଛି, ଆପଣ ଜିନିଷ କିଣି ଦେଇକିରି ବେପାର ଆରମ୍ଭ କରିଦେବେ। ଗୋଟେ ଲୋକ ଧକ୍କା ଖାଇ ଖାଇକି ବେପାରକୁ ଠିଆ କରିଛି, ତା ପାଖରେ 20,000 ଟଙ୍କାର ମାଲ ଥିବ, ଆପଣଙ୍କ ପାଖରେ 20 ଲକ୍ଷ ଟଙ୍କାର ମାଲ ଥିବ, ଆପଣ ବସିବେ, 20 ଲକ୍ଷ ଟଙ୍କାର ମାଲ ଧରି ବସିବେ। 20,000 ଟଙ୍କାର ଯିଏ ମାଲ ରଖିଛି ସିଏ ବିକିବ ହିଁ ବିକିବ। ଏଇଟା ମୋ ଏକ୍ସପିରିଏନ୍ସରେ ମୁଁ କଥା କହିବି ଆପଣଙ୍କୁ, ବୁଝିପାରିଲେ? ହାଇଟ୍ କରନ୍ତୁ, ପାଖ ଲୋକଙ୍କୁ କେତେବେଳେ ଧରନ୍ତୁ ନାହିଁ। ଆପଣ କହିବେ ମୁଁ ବିଜନେସ୍ କରୁଛି, ଲୋକମାନେ କହୁଛନ୍ତି ମୋର ବହୁତ ଚିହ୍ନା ଅଛନ୍ତି, ମୁଁ ବିକ୍ରି କରିଦେବି, ତାଙ୍କୁ ଦେଇଦେବି ଜିନିଷ। ସେଇ ଚିହ୍ନା ଲୋକ ହିଁ ଆପଣଙ୍କୁ ହଇରାଣ କରିବେ। ଟୋଟାଲି ବାସି ବାଳରେ ତାଙ୍କୁ ପଚାରିବେନି। ଆପଣ ନ୍ୟୁ କଷ୍ଟମର ଚୁଜ୍ କରିବେ। ଆପଣଙ୍କ ଗାଁ କଥା ଗୋଟେ ଜାଗା ତ, ସେ ଜାଗାକୁ ଛାଡ଼ିକିରି ଆପଣ ପାଖ ଗାଁ ମାନଙ୍କୁ ଯିବେ, ସେଠୁ ସମ୍ମାନ ପାଇବେ ଆପଣ, ସେଠୁ ଜିନିଷ ବିକ୍ରି କରିବେ ଆପଣ। ଆଉ ଆପଣଙ୍କ ଘର ପାଖ ଲୋକକୁ ଦେଇଥିବେ, ସେ ଦେଖିବ 50ଟା ବସ୍ତା ଗଲାଣି ତାର, ସେ କାଲି ସକାଳେ କହିବ ଏ ଗନ୍ଧ ହେଉଛି। ଏ ଯେତେ ନେଗେଟିଭ୍ ଶୁଣିବେ, ଯେତେ ନେଗେଟିଭ୍ ଶୁଣିବେ, ସେତେ ଖୁସି ହେବେ ଆପଣ ମନ, ଭଗବାନ ଯାହା ଭଗବାନ ପ୍ରଭୁ ମୋ ଜିନିଷ ନେଇକି ଗୋଟେ ଜେଲସି ହେଇପାରୁଛି କି ଗୋଟେ କହିପାରୁଛି, ତ ସେଇଟା ହେଉଛି ମୋ ପାଇଁ ଏକ୍ସପିରିଏନ୍ସ, ମୋର ମୁଁ ମାନେ ଉପରକୁ ଉଠିବାର ମୋର ହେଉଛି ମାଧ୍ୟମ। ସେମାନେ ମୋତେ ଉପରକୁ ଟେକୁଛନ୍ତି, ଗୋଡ଼ ଭିଡ଼ୁନାହାନ୍ତି, ଆପଣ ଉଠୁଛନ୍ତି। ଆଉ ଆପଣ ଯଦି ସେଠି ମନ ଖରାପ କରିକି ହାମ୍ପର ହେବେ, ଘରେ ବସିଯିବେ, ତ ଆଜି ଆପଣଙ୍କର ବେପାର ହେଇପାରିବ ନାହିଁ କି ଆପଣ ଆଗକୁ ଯାଇପାରିବେ ନାହିଁ। ସକ୍ସେସ୍ ଯିଏ ଗୋଟେ ତ ଯିଏ ପାଇଛି ନା, ତାର ଯିଏ ମଜା ପାଇଛି ସକ୍ସେସ୍, ଗୋଟେ ନିଶା ବାନିବ ବେପାରର। ରାତିରୁ ଉଠିଲେ ମୁଁ କେମିତି ସକାଳେ ବେପାର କରିବି, ସେତେବେଳେ ଆପଣ ବିଜନେସ୍ କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। କେମିତି ଲାଗିଲା ଭିଡ଼ିଓ ମୋର ଆପଣ କମେଣ୍ଟରେ ଜଣାନ୍ତୁ।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ନ୍ୟୁ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କର୍ପୂର ଜରି ବନିଯାଇଛି, 25 ଗ୍ରାମର ଜରି, କୌଣସି ବ୍ରାଣ୍ଡ ମେନସନ୍ ହେବ ନାହିଁ। ଆପଣମାନଙ୍କୁ ମୁଁ କର୍ପୂରର 25 ଗ୍ରାମର ଜରି ବି ପ୍ରୋଭାଇଡ଼ କରିବି ଆଉ 25 ଗ୍ରାମର ଜରି ବି ଦେବି, ଏ ଯେଉଁ 25 ଗ୍ରାମର ଓରିଜିନାଲ କର୍ପୂର ମଧ୍ୟ ଦେବି ଆପଣଙ୍କୁ, ଯାହାଫଳରେ କି ଆପଣ ବ୍ରାଣ୍ଡ ସାଙ୍ଗେ ଲଢ଼ିବେ। ନା ନେବିନି ବ୍ରାଣ୍ଡମାନଙ୍କ ସହିତ, ସେମାନଙ୍କ ସାଙ୍ଗେ ଲଢ଼ିବେ, ଫାଇଟ୍ କରିବେ ଆପଣ। ଆଉ ଆପଣଙ୍କ ନିଜ ନାଁରେ ବ୍ରାଣ୍ଡ କରେଇବି କର୍ପୂର। କଲ୍ କରନ୍ତୁ, କଲ୍ କରନ୍ତୁ, 8456021314। ମୋ ନମ୍ବର ନୋଟ୍ କରନ୍ତୁ, 8456021314। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବି। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋତେ ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।